ଯିବାକୁ ମୋ ପାଖରୁ ବୋଲ ମୋ ନା। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଆମ ହଷ୍ଟେଲର ରୁମ୍ ଦେଖେଇବି। ଆମେ ଆମ ରୁମ୍କୁ କେମିତି ସଜାଡ଼ିକି ରଖିଛୁ କି ଅସନା କରିକି ରଖିଛୁ, ମୁଁ ଆଜି ଆପଣଙ୍କୁ ସବୁ ଦେଖେଇବି। ଆସନ୍ତୁ, ଏବେ ଆମ ରୁମ୍କୁ ଯିବା। ଆମ ରୁମ୍କୁ ପ୍ରଥମେ ଯିବାକୁ ହେଲେ ଆମର ପ୍ରଥମେ ଚପଲଟା ଖୋଲିକି ଯିବାକୁ ପଡ଼ିବ। ଏଇଟା ହେଲା ଆମ ରୁମ୍। ଏଇଟା ହେଲା ଅର୍ଚ୍ଚନାର ବେଡ୍, ମୋ ରୁମମେଟ୍ର ବେଡ୍ ଏଇଟା। ଆସ ଦେଖା। ଇଏ ହେଲା ଆମ ରୁମମେଟ୍। ଦେଖନ୍ତୁ, ସିଏ ତାର କେତେ ପୁରା ପାଠ ପଢ଼ା ପିଲାଟା, ପୁରା ବହିପତ୍ର ସଜେଇ ଥୋଇଛି, କିନ୍ତୁ ମୋର କିଛି ନାହିଁ। ସିଏ ପୁରା ତାର ପୁରା ବନେଇ ଚୁନେଇ ରଖିଛି। ଆମର ଦେଖନ୍ତୁ, ଆମର ଏଇଠି ବି ଗୋଟେ ପ୍ଲାଣ୍ଟ ଅଛି, indoor plant.
I love plants.
ଆଉ ଆମ ହଷ୍ଟେଲରେ ଏଇ କେବଳ ବେଡ଼ଟା ଆଉ ଗଦିଟା ପ୍ରୋଭାଇଡ଼ କରାଯାଇଛି, ଆଉ କିଛି ନାହିଁ। ଆଉ ଏଠି ଯେଉଁ ଟେବୁଲ୍ ଚେୟାର ବି ଆମ ହଷ୍ଟେଲରେ ପ୍ରୋଭାଇଡ଼ କରାଯାଇଛି। ଏଠି ଏପଟେ କବୋର୍ଡ଼ ବି, ଏଇ ତିନିଟା କବୋର୍ଡ଼। ଆମ ରୁମ୍ରେ ତିନି ଜଣ ରହିବା କଥା, ଆମେ ଏବେ ଦୁଇ ଜଣ ଅଛୁ। ଏଇ ତିନି ଜଣଙ୍କର ତିନିଟା। ଆମେ କିନ୍ତୁ ଏବେ କ'ଣ କରିଛୁ, ତାର ସଜେଇକି ରଖିଛି। ଇଂଲିଶ ଲିଟରେଚର ଷ୍ଟୁଡେଣ୍ଟ ନା, ପୁରା ପୁରା ବହି ଥାକ ଲଗେଇ ହେଇଛି। ଇଂଲିଶ ଲିଟରେଚର, ଇଂଲିଶ ଲିଟରେଚର ଏଇସବୁ। ତାକୁ ବନ୍ଦ କରିଦେବା। ଆଉ ଏଇଟା ହେଲା ଡ୍ରେସିଂ ପେଣ୍ଟିଂ ରୁମ୍। ଏଥିପାଇଁ ରୁମ୍ କହୁଛି କି ଆମ ଏ ହଷ୍ଟେଲରେ ଆମକୁ ଗୋଟେ ରୁମ୍ ପ୍ରୋଭାଇଡ଼ କରିବେ। ଏଇଟାକୁ ଆମେ ରୁମ୍ ବନେଇ ଦେଇଛୁ। ଆମେ ଭାବି ଦେଇଛୁ ଏଇଟା ଆମ ପାଇଁ ରୁମ୍, ୟା ବିନା ଆମେ କୁଆଡ଼େ ଯାଇପାରିବୁନି। ଏବେ ଆସନ୍ତୁ ଦେଖିବା ଆମେ ମୋ କପବୋର୍ଡ଼। ମୁଁ ପୁରା ସଜେଇକି ରଖିଛି, ମୁଁ ଗନ୍ଧିଆ କରୁନି। ଭଲ ପିଲାଟେ ମୁଁ, ଗନ୍ଧିଆ କରୁନି, ପୁରା ଭଲରେ ସଜେଇକି ରଖିଛି। ଏଠି ମୋ ବ୍ୟାଗ୍ ଥୋଇ ଦେଇଛି, ଏଠି ମୋ ବହିପତ୍ର ଥୋଇ ଦେଇଛି, ଏଠି ମୋ ଡ୍ରେସ୍ ଥୋଇ ଦେଇଛି, ଏଠି ମୋ ଟ୍ରଙ୍କ ଥୋଇ ଦେଇଛି।
ବହିରୁ ଜାଣିପାରୁଥିବେ କଲ୍ୟାଣୀ କେତେ ପଢୁଛି, ଅର୍ଚ୍ଚନା କେତେ ପଢୁଛି।
ହଁ, ମୁଁ ତ ଖାଲି ସଜେଇକି ଥୋଇଛି, ପାଠ ପଢ଼ୁନି।
ୟାର ଏକ୍ସପାୟାର ଡେଟ୍ ପଳେଇଲାଣି।
କଣ ପାଇଁ ଦରକାର ହବ।
ମୋର ଥୁଆ ହେଇଛି ଉପରେ।
ଏବେ ଏଇଟା ହେଲା ମୋ ବେଡ୍। ଏଇଠି ମୁଁ ସବୁବେଳେ ଶୋଇ ପଡ଼େ। ଏଇଠି ମୁଁ ଗୋଟେ ବିଶାଲରୁ ଆଣିକି 19 ଟଙ୍କା, ମାତ୍ର 19 ଟଙ୍କାରେ ଆଣିକି ପା ପୋଛଟା ପକେଇଛି। ଆଉ ଏଇଠି ମୁଁ ବସିକି ପାଠ ପଢ଼େ। ଏଇ ଟେବୁଲଟାକୁ ଇଆଡ଼ିକି ଆଣିକି ବସିକି ପାଠ ପଢ଼େ, ନହେଲେ ଏଇଠି ବସିକି ପାଠ ପଢ଼େ। ମୋର ଏତିକି। ମୋର ବହି ଏବେ ବି ଥୁଆ ହେଇଛି କାଳେ। ମୁଁ ଅଭିଜ୍ଞାନ ଶାକୁନ୍ତଳା ପଢ଼ୁଛି ଲାଇବ୍ରେରୀରୁ ଆଣିକି। ଏବେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଟେନଣା। ଆମେ ହେଲୁ ପ୍ଲାଣ୍ଟ। ଏଇ ଯେଉଁ କର୍ଟନ୍ସ ଆମେ ଆଣିକି ଲଗେଇଛୁ, ୱିଣ୍ଡୋ ସ୍କ୍ରିନ୍, ଆମେ ବି ଏଇଟାକୁ ବିଶାଲରୁ ଆଣିକି ଲଗେଇଛୁ। ଆପଣମାନେ ବି ଚାହିଁଲେ ଲଗେଇ ପାରିବେ। ଏଇଟା ଲଗେଇବାରେ ଆମକୁ ହେଲ୍ପ କରିଛି ଏଇ ଛୁଆଟା। ଏଇ ଛୁଆଟା, ଧନ୍ୟବାଦ, ଧନ୍ୟବାଦ ତମକୁ। ଏଇ କର୍ଟନ୍ ଗୁଡ଼ା ଆମେ ଯାଇକି ବିଶାଲରୁ ଆଣିଥିଲୁ। ଆପଣ ଯଦି ଆମ ସପିଂ ବ୍ଲଗ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିଦିଅନ୍ତୁ, ନହେଲେ ମୁଁ ଡେସ୍କ୍ରିପସନ୍ରେ ବକ୍ସରେ ଦେଇଦେବି, ଆପଣ ଦେଖିଦେବେ। ଆମ ହଷ୍ଟେଲରେ ସବୁଠୁ ଭଲ କଥାଟା ହେଲା ତିନିଟା ଚାର୍ଜର ପଏଣ୍ଟ ଅଛି। ଏଠି ଅଛି, ଏଠି ୟା ବେଡ଼୍ ପାଇଁକା, ଏଠି ୟା ବେଡ଼୍ ପାଖେ ଅଛି। ଆମର ଯିଏ ମଝିରେ ବି ରହିବେ, ଏଠି ତାଙ୍କ ପାଇଁ ବି ଅଛି ଆଉ ମୋ ପାଇଁ ବି ଅଛି। ମୁଁ ସେଇଟା ସିକ୍ରେଟଲି ଲୁଚେଇକି ରଖିଛି। ହିଅ ହିଅ। ଏତେ ଟେବୁଲରେ ପଢ଼ିବାକୁ ଇଚ୍ଛା ହୁଏନି। ଏ ଷ୍ଟଡି ଟେବୁଲଟା ବି ମୋ ପାଖରେ ରଖିଛି। ମୁଁ ଆମ ପାଖ ରୁମ୍ ବି ଆପଣମାନଙ୍କୁ ଦେଖେଇବି, ପୂଜା ଜଲି ରୁମ୍ଟା। ହାଇ, ମୁଁ ଆଜି ରୁମ୍ ଟୁର୍ କରୁଛି। କ'ଣ କରୁଛ କିରେ?
ବସିକି ପଢୁଛୁ।
ଇଏ ହେଲା ଆମ ଟପ୍ପର, ଜଲି ହେଲା ଆମ ଟପ୍ପର। ଆମ ଇଏ ହେଲା ଫାର୍ଷ୍ଟ ଇୟର ପିଲାଟା ବୁଝିବାକୁ ଆସିଛି।
Second year.
ଓ ସରି, ସେକେଣ୍ଡ ଇୟର ହେଇଗଲାଣି। ଆସିଛନ୍ତି ମ୍ୟାଥ୍ ବୁଝିବା ପାଇଁକା। ହାଏ ଜଲି କହ, ହାଏ କହ।
ହାଏ।
ଏଠି ଆଉ ଗୋଟେ ଛୁଆଟେ ଅଛି। କ'ଣ କରୁଛୁ କିଲୋ?
ଦେଖୁଛି ତୁ କଣ କରୁଛୁ।
ପାଠ ପଢୁ? ସତରେ ପାଠ ପଢୁଥିଲୁ ନା ମିଛରେ ପାଠ ପଢୁଥିଲୁ? ସତରେ ପଢୁଥିଲୁ? ଆଉ
ବସିଥିଲି।
ୟା ଟିକେ ଅନଉନୁ।
ଭାବୁଥିଲି ପଢିବି ବୋଲି। ପଢୁଛି ଆଉ।
କିନ୍ତୁ ପଢିପାରିଲୁନି।
କୋଉଠୁ ଡିଷ୍ଟର୍ବ କଲୁ ଆସିକି?
ହଁ, ବାଇ ବାଇ।
ବନ୍ଦ କର।
ଏଇ ଛୁଆଟା ଏଠି ପୁରା ତା ଦେହ ଖରାପ ଅଛି, ପୁରା ଶୋଇଛି ନିଦରେ। ପୁରା ଭକ୍ତ ଜଗନ୍ନାଥଙ୍କୁ ରଖିଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।